ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କାଠଗଡ଼ାରେ ଓଟିଭି। ଲଗାତାର ଭାବେ ଓଟିଭି ପାଇଁ ଅଡ଼ୁଆ ବଢ଼ୁଛି। ମିଥ୍ୟା ଏବଂ ବିଭ୍ରାନ୍ତିମୂଳକ ଖବର ପରିବେଷଣ କରିବାର ଯେଉଁ ଧାରାଟି ଆରମ୍ଭ କରାଯାଇଥିଲା, ସମ୍ପୃକ୍ତ ଚ୍ୟାନେଲ ବିରୋଧରେ ବିଏମ୍ସି ତରଫରୁ ଯେତେବେଳେ ଅଭିଯୋଗ ଆସିଲା, ଏ ଅଭିଯୋଗ ସେଇଠି ଶେଷ ହୋଇଯାଇନାହିଁ ଏବଂ ସ୍ଥିତି ଏଭଳି ପହଞ୍ଚିଛି ଯେ କାଠଗଡ଼ାରେ ପହଞ୍ଚିଛି ଏହି ଗଣମାଧ୍ୟମ। ମୁଁ ପ୍ରଥମରୁ ସ୍ପଷ୍ଟ ସୂଚନା ଦେବାକୁ ଚାହେଁ ଯେ ଗତକାଲି ହାଇଟେକ୍ ହସ୍ପିଟାଲ ଗ୍ରୁପ୍ ଏବଂ ଆଜି ସମ୍ ହସ୍ପିଟାଲ ତରଫରୁ ମାମଲା ରୁଜୁ କରାଯାଇଛି ଏହି ଗଣମାଧ୍ୟମ ନାଁରେ। ତେବେ କାହିଁକି ମାମଲା ରୁଜୁ କରିବା ପାଇଁ ଦୁଇ ହସ୍ପିଟାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେ? କ'ଣ ଦୋଷ କରିଥିଲା ଏହି ଗଣମାଧ୍ୟମ? ଏବଂ ପ୍ରାଥମିକ ଭାବରେ ଯେତେବେଳେ ବିଏମ୍ସି ତରଫରୁ ଅଭିଯୋଗ ଅଣାଯାଇଥିଲା, ଭଲ ଭାବେ ଆପଣ ଶୁଣନ୍ତୁ, ପରଖନ୍ତୁ ଯେ ଦୁଇଟି ହସ୍ପିଟାଲ ଯେଉଁମାନେ ବର୍ତ୍ତମାନ କୋଭିଡ ରୋଗୀଙ୍କର ଚିକିତ୍ସାରେ ନିୟୋଜିତ ଅଛନ୍ତି, ବହୁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅନ୍ୟମାନେ ଯେଉଁମାନେ ନିଜ ପରିବାରକୁ ପଛରେ ପକାଇକି କୋଭିଡ ରୋଗୀଙ୍କୁ ଚିକିତ୍ସା ଦେଉଛନ୍ତି, ସେଭଳି ସମୟରେ ଯଦି ସେମାନଙ୍କ ବାବଦରେ ମିଥ୍ୟା ଏବଂ ଆରୋପମୂଳକ ଖବର ପରିବେଷଣ କରେ ଗୋଟିଏ ନିଜକୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି କହୁଥିବା ଗୋଟିଏ ଟେଲିଭିଜନ ଚ୍ୟାନେଲ, ତେଣୁ ତା ବିରୋଧରେ ମାମଲା ଯୁକ୍ତିସଙ୍ଗତ କି ନୁହେଁ, ଏ ବାବଦରେ ଆମେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଯେ ଦୁଇଟି ଯାକ ମାମଲା କିଭଳି ଭାବେ ରୁଜୁ କରାଯାଇଛି ଏବଂ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏନେଇ।
ଆମେ Institute of Medical Science and SUM Hospital ତରଫରୁ 6/7ର ଇନସିଡେଣ୍ଟକୁ ନେଇ ଆମେ ଆଜି ଗୋଟେ କ୍ରିମିନାଲ କେସ୍ଟା ଫାଇଲ୍ କରୁଛୁ, ଯାହାର ନମ୍ବର ହେଉଛି 1CC 2577/2020। ଏ କେସ୍ଟି ଆମେ ଫାଇଲ୍ କରୁଛୁ Odisha Television represented through its editor Radhamadhab Mishra ଏବଂ ତାଙ୍କର ଫାଉଣ୍ଡର, କୋ ଫାଉଣ୍ଡର ଜାଗିମଙ୍ଗତ ପଣ୍ଡା ଏବଂ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ ଏବଂ ଆଉଟପୁଟ୍ ଏଡିଟର ମିତ୍ରଭାନୁ ନାୟକ ଆଉ Odisha TV English OTV digital Kasturi Ray ଆଉ ଅମରେଶ ବିଶ୍ୱାଳ ଖବର ଓଡ଼ିଶା ଏବଂ ଦେବେନ୍ଦ୍ର ପୃଷ୍ଟି ଓଡ଼ିଶା ରିପୋର୍ଟର OTV digital ଆଉ ବିଶ୍ୱଜିତ ମହାନ୍ତି ଆଉ ଲକ୍ଷ୍ମୀଧର ବେହେରା। ଏଥିରେ ଗୋଟେ ଖବର ପ୍ରସାରିତ ହେଇଥିଲା ଓଟିଭିରେ, ଯେଉଁ ଓଟିଭିରେ ଖବର ପ୍ରସାରିତ ହୋଇଥିଲା ଯେ ଆକ୍ୟୁଜ୍ ନମ୍ବର 8 ବିଶ୍ୱଜିତ ମହାନ୍ତି ଏବଂ ଲକ୍ଷ୍ମୀଧର ବେହେରା। ପରବର୍ତ୍ତୀ ଜଣାପଡ଼ିଲା ଯେ ଲକ୍ଷ୍ମୀଧର ବେହେରା ମଧ୍ୟ ହେଉଛନ୍ତି ଓଟେଲ କମ୍ୟୁନିକେସନର ୱାନ୍ ଅଫ୍ the employee. ଆଙ୍କ ଭିତରେ ଗୋଟିଏ କନଭରସେସନ୍ ହେଉଥିଲା, ଯେଉଁ କନଭରସେସନଟାକୁ ସବସିକ୍ୱେଣ୍ଟଲି ଓଟିଭି ବାଲା ତାକୁ ଭାଇରାଲ କଲା ଏବଂ ଯେଉଁ ଭାଇରାଲ କଲା ତାର କୌଣସି ସତ୍ୟାସତ୍ୟ ତାକୁ ନ ପରଖି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ରେଗୁଲେସନ୍ ଏବଂ ଲ ଅଛି ତାକୁ ଭାଓଲେଟ୍ କରି ସେ ତାର ପବ୍ଲିକେସନ୍ କରିଚାଲିଲା। ଏବଂ ଏଇ ପବ୍ଲିକେସନ୍ ଯେଉଁ ସର୍କୁଲେଟ୍ କଲା, ଏ ସର୍କୁଲେଟ୍ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଏଇ କଥା କହିଛି, ଏ circulation, media circulation, it is more spreader than the virus spreader. Means କୋଭିଡ-19ର ଯେତେ ସ୍ପ୍ରେଡ୍ ଅଛି ତା ଅପେକ୍ଷା ଏ ସର୍କୁଲେସନଟାର ଅଧିକା ସ୍ପ୍ରେଡ୍। କାହା ପାଖରୁ ପରମିସନ୍ ନେଇନାହାନ୍ତି ଯେ ଆମେ ଗୋଟିଏ ଏଇ ପ୍ରକାର ଜିନିଷ ସର୍କୁଲେଟ୍ କରିବୁ। ଯେହେତୁ ତାଙ୍କର ମନ ଇଚ୍ଛା କିଛି ଆଇନକୁ ନ ମାନିକି ସର୍କୁଲେଟ୍ କରିଛନ୍ତି ଏବଂ ଏ ସର୍କୁଲେସନରେ ସିଏ ତିନୋଟି ହସ୍ପିଟାଲକୁ ମଧ୍ୟ ଏଥିରେ ଦାୟୀ କରିଛନ୍ତି ଏବଂ କହିଛନ୍ତି ଏ ତିନୋଟି ହସ୍ପିଟାଲ କିଏ ନା ସମ୍ ହସ୍ପିଟାଲ, କିମ୍ସ ଆଣ୍ଡ ହାଇଟେକ୍। ଇଏ ସେ କହୁଛନ୍ତି ଯେ ଇଏ ଗଭର୍ଣ୍ଣମେଣ୍ଟ ସହିତ ମିଶି ମିଲିଭଗତ ହେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପଇସାକୁ ବିଭିନ୍ନ ସମୟରେ ଖାଇ ଚାଲିଛନ୍ତି। ଯେଉଁ ଜିନିଷଟାକୁ ରହୁଛି, ଏ ଜିନିଷଟାକୁ ଆକ୍ୟୁଜ୍ ନମ୍ବର 8 ଆଣ୍ଡ 9 କରିଥିଲେ ମଧ୍ୟ ଆମର କେସ୍ ଅଛି ଯେ ଆକ୍ୟୁଜ୍ ନମ୍ବର 1 ଟୁ 7, ଯାହା ନାଁ ମୁଁ ଆପଣଙ୍କୁ କହିଲି, ସେମାନେ ତାଙ୍କ ସହିତ କନାଇଭ୍ଡ ହେଇ ଏ ପ୍ରକାର ଗୋଟେ ସ୍ପନ୍ସର ପ୍ରୋଗ୍ରାମ କରିଛନ୍ତି, ଯେଉଁଥିରେ କି ଆକ୍ୟୁଜ୍ ନମ୍ବର 9 ହେଉଛି Ortel Communication one of the employee ଏବଂ ତାକୁ ଧରି ଏ ପ୍ରକାର ଗୋଟେ ଜିନିଷ ସର୍କୁଲେସନ୍ କରିଛନ୍ତି। ଇଣ୍ଟେନସନ୍ ହେଉଛି କ'ଣ ଯେ ସମ୍ ହସ୍ପିଟାଲ ଏବଂ ଅନ୍ୟ ଦୁଇଟି ହସ୍ପିଟାଲ ଯେଉଁମାନେ ସରକାରଙ୍କର ଅନୁରୋଧ ରକ୍ଷା କରି କିମ୍ବା ଅର୍ଡ଼ର ରକ୍ଷା କରି କରୋନା ପେସେଣ୍ଟମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି ଏବଂ ଚିକିତ୍ସାର ସୁବିଧା ହେବ କେମିତି ସେମାନେ ପ୍ରକୃତ ଚିକିତ୍ସା ପାଆନ୍ତୁ ଏବଂ ସେଥିରେ ଯେଉଁ ଯୋଦ୍ଧାମାନେ କାମ କରୁଛନ୍ତି, ଡକ୍ଟର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ହତୋତ୍ସାହିତ କରି ଏବଂ ଏଇ ଜିନିଷ କରି ସେ ଯାଚ୍ଛାତା ଜିନିଷ କହିଚାଲିଲେ, ଯେଉଁଥିରେ କି ଆମେ ଏଇ ଜିନିଷ ଜାଣିଲୁ ଯେ ଆମ ପ୍ରତି ଏ ଜିନିଷ ଅପମାନ, ଆକୁ ଆମେ କରି ଆମେ ଏଇ ଜିନିଷଟିକୁ କେସ୍ଟିକି ଫାଇଲ୍ କଲୁ। ତେଣୁ ଆମେ ଭାବୁଛୁ ଯେ ଆମ ଏ କେସ୍ଟି ଯେଉଁ ଫାଇଲ୍ କରିଛି, ଆମେ ଲ ଉପରେ ଆଧାରିତ ହେଇକି କେସ୍ କରାହେଇଛି କାହିଁକି ଏବଂ ଲ ଏବଂ କିଛି ଫ୍ୟାକ୍ଟ ଆକୁ ମିଶେଇକି କରାଯାଇଛି ଏବଂ ଏଇଟାକୁ ଆଜି ଆମର କେସ୍ ଫାଇଲ୍ କଲୁ। ଏ କେସ୍ ରେଜିଷ୍ଟର ହେଇଛି। ଆମର ଅଳ୍ପ ଦିନ ଭିତରେ ଆମକୁ ହିୟରିଂ ପାଇଁ କୋର୍ଟରେ ଡେଟ୍ ଦେଲେ ଆମେ ହିୟରିଂ କଲୁ। ଏ କେସ୍ଟି ଲର୍ନେଡ୍ ଏସ୍ଡିଜେଏମ୍ଙ୍କ କୋର୍ଟରେ କେସ୍ଟି ଫାଇଲ୍ ହେଇଛି।
ଆମେ ହାଇଟେକ୍ ମେଡ଼ିକାଲ କଲେଜ ତରଫରୁ ତାଙ୍କ ସିଇଓ ଫାଇଲ୍ କଲେ ଓଟିଭି ଏଗେନଷ୍ଟରେ, ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଏଗେନଷ୍ଟରେ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ଏଡିଟର, ନ୍ୟୁଜ୍ ଏଡିଟର 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ତାଙ୍କ ସହିତ ଯେଉଁ 2 ଜଣଙ୍କର ବାର୍ତ୍ତାଳାପକୁ ସେ ବିନା ପରୀକ୍ଷା କରି ଦେଖିକି ମେଟେରିଆଲ ଫ୍ୟାକ୍ଟ ଭିତରକୁ ନ ଯାଇ ସେଟାକୁ ପବ୍ଲିଶ କଲେ, ସେଇ ଲାଇଟ୍ରେ ଆମେ ଫାଇଲ୍ କଲୁ ଆଜି ଓଟିଭି ଏଗେନଷ୍ଟରେ।
ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ହୋଇଗଲା ଯେ ବର୍ତ୍ତମାନ ଦୁଇଟି ହସ୍ପିଟାଲ ତରଫରୁ, ପ୍ରଥମେ ହାଇଟେକ୍ ଏବଂ ପରେ ସମ୍ ହସ୍ପିଟାଲ ତରଫରୁ ମାମଲା ରୁଜୁ ହେଲା ସମ୍ପୃକ୍ତ ଚ୍ୟାନେଲ ଓଟିଭିକୁ ନେଇକି। ତେଣୁ ଆଗକୁ ଆଇନଗତ ପ୍ରକ୍ରିୟା ମଧ୍ୟ ରହିଛି। ତେଣୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁଠି ରୋଗୀ ସେବା ଚାଲିଛି, ଯେଉଁଠି ଶହ ଶହ କୋଭିଡ ରୋଗୀ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସହାୟକ, ସେମାନଙ୍କ ବିରୁଦ୍ଧରେ ଏ ପ୍ରକାର ଖବର ପରିବେଷଣ ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମର କର୍ତ୍ତବ୍ୟ ଥିଲା କି? ଆଉ ଯଦି ସେ ତାର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲା, ତାହେଲେ ଆଜି କାହିଁକି ସେ କାଠଗଡ଼ାରେ? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଉଠୁଥିବ। ତେଣୁ ଏ ପ୍ରଶ୍ନର ଉତ୍ତର ହୁଏତ ଆପଣମାନେ ଖୋଜିବାକୁ ଚେଷ୍ଟା କରୁଥିବେ, ଯାହାକୁ ଆଧାର କରିକି ମୁଁ କେତୋଟି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମତଃ ଏଇ ଯେଉଁ ମାମଲାଟି ଆଜି ହେଲା ସମ୍ ହସ୍ପିଟାଲ ତରଫରୁ, ସେ ମାମଲା ବାବଦରେ ମୁଁ ସ୍ପଷ୍ଟ କରିବି ଯେ ଗୋଟେ କ୍ରିମିନାଲ ପ୍ରୋସିକ୍ୟୁସନ ଏସ୍ଡିଜେଏମ୍ଙ୍କ ପାଖରେ 1CC file କରାଯାଇଛି ଏବଂ ଯାହାର ଉଦ୍ଦେଶ୍ୟ ରହିଛି ଇମେଜ କ୍ରେଡିବିଲିଟି ଲସ୍ ହେଇଛି, ବ୍ୟାଡଲି ଆଫେକ୍ଟ ହେଇଛି କୋଭିଡ ୱାରିୟର ଏବଂ ସେମାନେ ଡିମୋରାଲାଇଜ୍ ହେଇଛନ୍ତି। ୟାକୁ ଆଧାର କରିକି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ମାମଲାଟି ରୁଜୁ କରିଛନ୍ତି ଏବଂ ଯେଉଁ ଧାରା ଗୁଡ଼ିକ ରହିଛି 500 IPC, 188 IPC, section 3 epidemic act, 54 2005ର disaster management act ଏବଂ 34 IPC, ଯେଉଁଥିରେ ଗୋଟେ କମନ୍ ଇଣ୍ଟେନସନ୍ ରହିଛି, ଅର୍ଥାତ୍ ଇଏ ଜଣକର କାମ ନୁହେଁ, ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସମେତ ଚ୍ୟାନେଲ କର୍ମଚାରୀଙ୍କ ସମେତ ଆଉ କିଛି ଲୋକ, ଅର୍ଥାତ୍ ଏକାଧିକ ଲୋକ ଏଥିରେ ଜଡ଼ିତ ଅଛନ୍ତି, ଯାହାକି ଅନ୍ତତଃ ପକ୍ଷେ ସମ୍ ହସ୍ପିଟାଲ ତରଫରୁ ଜାରି ମାନେ ସମ୍ ହସ୍ପିଟାଲ ତରଫରୁ ଯେଉଁ ମାମଲାଟି ରୁଜୁ କରାଯାଇଛି ତାହା ହିଁ ସ୍ପଷ୍ଟ କରୁଛି, ଅର୍ଥାତ୍ 34 IPCକୁ ନେଇକି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କେତେ ଜଘନ୍ୟ କାର୍ଯ୍ୟଟିଏ କରିବାର ନିଷ୍ପତ୍ତି ନେଇଥିଲେ ଏ ଚ୍ୟାନେଲ କର୍ତ୍ତୃପକ୍ଷ ବା ଏ ଚ୍ୟାନେଲର କର୍ମଚାରୀ ବା ଏ ଚ୍ୟାନେଲର ଯିଏ ମାଲିକ ଅଛନ୍ତି। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ବୋଲି ଯେ ନିଜକୁ ଦାବି କରୁଛି, ସେ ଦାବି ପ୍ରତି ଅନ୍ତତଃ ପକ୍ଷେ କାହାର ସହାନୁଭୂତି ଥାଉ ବା ନଥାଉ, ସମର୍ଥନ ଥାଉ ବା ନଥାଉ, ବଡ଼ କଥାଟି ହେଉଛି ଏ ପ୍ରକାର କାର୍ଯ୍ୟ ଗୋଟେ ଏପିଡେମିକକୁ ଯେତେବେଳେ ମୁକାବିଲା କରାଯାଉଛି ତାକୁ କିଭଳି ଗ୍ରହଣ କରିବେ ଲୋକମାନେ? ଗୋଟିଏ ସମ୍ବିଧାନ, ଗୋଟିଏ ଆଇନରେ ବିଶ୍ୱାସ କରୁଥିବା ଲୋକମାନେ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଦେଇକି ଗତି କରୁଥିବା ଲୋକମାନେ ଏଭଳି ଏକ ଗଣମାଧ୍ୟମର ଭୂମିକାକୁ ନେଇକି ପ୍ରଶ୍ନ ଉଠେଇବେ କି ନାହିଁ? ମୁଁ ଆଉ ଗୋଟିଏ ବଡ଼ ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିବି। ଏଇ ନିକଟରେ କେରଳ ହାଇକୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କେରଳରେ ଗୋଟିଏ ଟେଲିଭିଜନ ଚ୍ୟାନେଲରେ ଗୋଟିଏ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଏବଂ ସେ ପ୍ରୋଗ୍ରାମରେ ପ୍ୟାଣ୍ଡେମିକ୍ ସମ୍ପର୍କରେ ଚର୍ଚ୍ଚା ଚାଲିଥିଲା ଏବଂ ଅଭିଯୋଗ ବି ଏଇଭଳି ଥିଲା, ସମାନ ଅଭିଯୋଗ ଥିଲା ଯେ କାର୍ଯ୍ୟକ୍ରମରେ ଯେଉଁମାନେ ଆଲୋଚନା କରୁଥିଲେ, ଯିଏ ସଞ୍ଚାଳକ ଥିଲେ, ଯିଏ ବିତର୍କକୁ ଆଗକୁ ବଢ଼ାଉଥିଲେ, ତାଙ୍କ ନାଁରେ ମାନେ କେସ୍ଟି ହେଇଥିଲା, ଶ୍ରୀକାନ୍ତନ ନାୟାର ବୋଲି ସିଏ। ଏବଂ କେରଳ ହାଇକୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ। ଯେତେବେଳେ ସିଏ ବେଲ୍ ପାଇଁ ଅପିଲ କଲେ, ସେତେବେଳେ କେରଳ ହାଇକୋର୍ଟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହା ଅନ୍ତତଃ ପକ୍ଷେ ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖିବାକୁ ଚାହୁଁଛି। ଏଇଭଳି ଗୋଟିଏ ମାମଲା ମଧ୍ୟ କେରଳରେ ହେଇଛି। କେରଳ ହାଇକୋର୍ଟ ମଧ୍ୟ ଏ ନେଇକି ଅନେକ ଟିପ୍ପଣୀ ରଖିଛନ୍ତି। ସେ ଟିପ୍ପଣୀ ଗୁଡ଼ିକ ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥାଟି ମାନ୍ୟବର କେରଳ ହାଇକୋର୍ଟ କହିଛନ୍ତି, journalist should not go behind gossip, hearsay news, etcetera. Once a news is published in print media or visual media, you cannot take it back. ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ସାମ୍ବାଦିକତାର ଧର୍ମ କ'ଣ? ଆମେ ବହୁତ ସମୟରେ ନୀତି ନୈତିକତା ଆଲୋଚନା କରୁଛୁ, ସାମ୍ବାଦିକ ଭାବରେ ଅନେକ କଥା ଆପଣଙ୍କ ପାଖକୁ ଆଣୁଛୁ, କିନ୍ତୁ ସାମ୍ବାଦିକର ଯେଉଁ ମୌଳିକ ଧର୍ମଟି ଅଛି ତାକୁ ପୁଣି ଥରେ କୋର୍ଟ ଏଠି ସ୍ପଷ୍ଟ କରିଛନ୍ତି ଯେ କୋଉଠୁ ଗୁଲି ଗପ ବା ଖଟିରୁ ଶୁଣିକି ଆପଣମାନେ ଖବର ପରିବେଷଣ କରିବେ ନାହିଁ। ଖବରର ସତ୍ୟାସତ୍ୟ ଯାଞ୍ଚ କଲେ, ଲୋକଙ୍କ ପାଖରେ ତାକୁ ପହଞ୍ଚାଇବାକୁ ଚେଷ୍ଟା କରିବା। ଆପଣଙ୍କର ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ଖବର ପହଞ୍ଚାଇବା, ଲୋକଙ୍କର ମାନସିକ ଅବସ୍ଥାକୁ ଖରାପ କରିବା ନୁହେଁ, ଲୋକଙ୍କର ମାନସିକ ସନ୍ତୁଳନକୁ ବିଗାଡ଼ିବା କଥା ନୁହେଁ। ପ୍ରାଥମିକ ଭାବେ ମାନ୍ୟବର କେରଳ ହାଇକୋର୍ଟ ଏ କଥାଟିକୁ ସ୍ପଷ୍ଟ ଭାବରେ ଆଣିଛନ୍ତି। ସେଇ ସମାନ କେସ୍ ପ୍ୟାଣ୍ଡେମିକ୍ ଆକ୍ଟ ଯେତେବେଳେ ଲାଗୁ ହେଇଛି ଏବଂ ସେତେବେଳେ ଗୋଟେ ଚ୍ୟାନେଲରେ ଏହି ପ୍ରକାର ଆଲୋଚନା ଚାଲୁଛି, ତା ବିରୋଧରେ ଯେତେବେଳେ ମାମଲାଟି ହେଇଥିଲା ଏବଂ ଇଏ ଯାଇଥିଲେ ବେଲ୍ ଆବେଦନ କରିବା ପାଇଁ, ଅନ୍ତତଃ ପକ୍ଷେ ମାନ୍ୟବର ହାଇକୋର୍ଟଙ୍କର କେରଳର ଏହି ପ୍ରକାର ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ଆସିଥିଲା। କେବଳ ସେତିକି ନୁହେଁ, ଆହୁରି ଗୋଟିଏ ବଡ଼ କଥା ମଧ୍ୟ କେରଳ ହାଇକୋର୍ଟ ଏଠି କହିଛନ୍ତି। ସେ କଥାଟିକୁ ଯଦି ସାମ୍ନାକୁ ଅଣାଯାଏ, କେରଳ ହାଇକୋର୍ଟ କହୁଛନ୍ତି ଯେ journalist community are forgetting the words of Mahatma Gandhi. ଜାତିର ପିତାଙ୍କ କଥାକୁ ମଧ୍ୟ ଜର୍ଣ୍ଣାଲିଷ୍ଟ କମ୍ୟୁନିଟି ଭୁଲି ଯାଇଛି, ଏ ପ୍ରକାର ଅନୁଭବ ହେଉଛି ମାନ୍ୟବର କେରଳ ହାଇକୋର୍ଟଙ୍କର। ଏବଂ ସେ କହୁଛନ୍ତି ଯେ ଗାନ୍ଧୀ କହିଥିଲେ କ'ଣ, journalism is to educate the public mind, not to stock it with wanted and unwanted impression. ଲୋକଙ୍କୁ ଭଲ ଖବର ଦେବା, ଲୋକଙ୍କୁ ଶିକ୍ଷିତ କରିବା ବା ଏଡୁକେଟ୍ କରିବା ହେଉଛି ଗୋଟିଏ ସାମ୍ବାଦିକର ଧର୍ମ ବା ସାମ୍ବାଦିକତାର ଧର୍ମ, ଯାହା ବି ଆପଣ ବୁଝନ୍ତୁ। କିନ୍ତୁ ଏଠି କରାଯାଉଛି କ'ଣ, ଯାହା ଆବଶ୍ୟକ ନାହିଁ, କିଛି ଅନାବଶ୍ୟକ ଅବାଞ୍ଛିତ ଜିନିଷକୁ ଲୋକଙ୍କୁ ଦିଆଯାଉଛି ଏବଂ ଜୀବନ ମୃତ୍ୟୁ ସହିତ ଯେତେବେଳେ ସେମାନେ ସଂଘର୍ଷ କରୁଛନ୍ତି ତାଙ୍କୁ ହତୋତ୍ସାହିତ କରାଯାଉଛି। ଅର୍ଥାତ୍ ନିଜର ବୃତ୍ତି ଧର୍ମକୁ ଭୁଲିକି ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି ଏହି ଚ୍ୟାନେଲ, ଯାହା ନାଁରେ ଓଡ଼ିଶାରେ ଅଭିଯୋଗ ଆସିଛି ବା ବିଏମ୍ସି ଅଭିଯୋଗ କରିଛି ଏବଂ ଦୁଇଟି ସଂସ୍ଥା, ଦୁଇଟି ହସ୍ପିଟାଲ ଦୁଇଟି ମାମଲା ମଧ୍ୟ ରୁଜୁ କରିଛନ୍ତି। ମୁଁ ଏଇଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଛି, କେରଳରେ ଏ ପ୍ରକାର ଗୋଟେ ସମାନ ମାମଲାକୁ ନେଇକି କେରଳର ମାନ୍ୟବର ହାଇକୋର୍ଟଙ୍କର ଯାହା ରହିଛି ଟିପ୍ପଣୀ, ଏବଂ ଏକଥା ମଧ୍ୟ ସୂଚିତ କରାଯାଇଛି ଯେ ଅନ୍ତତଃ ପକ୍ଷେ ଏଇ ମାମଲାରେ, କେରଳରେ ଯେଉଁ ମାମଲାଟି ହେଇଥିଲା ସେ ମାମଲାରେ ଏକଥା କୁହାଯାଇଛି ଯେ ବେଲ୍ ମିଳିବା ପାଇଁ ଯଦି ଆପଣମାନେ ଆବେଦନ କରିଛନ୍ତି, ତା ପୂର୍ବରୁ ବୁଝିବାର ଥିଲା ଯେ କାହିଁକି ଏ ପ୍ରକାର ଗୋଟିଏ ଦାୟିତ୍ୱହୀନ କାର୍ଯ୍ୟ ଆପଣ କରିଛନ୍ତି ଏବଂ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ଆପଣ କରିଛନ୍ତି ଯାହା ସ୍ପଷ୍ଟ କରୁଛି ଯେ ଲୋକଙ୍କ ଜୀବନ ସହିତ ଗଣମାଧ୍ୟମଟିଏ ଖେଳ ଖେଳୁଛି। ତେଣୁ ଯଦି ଗୋଟିଏ ଗଣମାଧ୍ୟମ ଲୋକଙ୍କର ଜୀବନ ସହିତ ଖେଳ ଖେଳିବ, ଜୀବନ ଆଉ ମୃତ୍ୟୁ ଭିତରେ ଫରକକୁ ବୁଝିପାରିବ ନାହିଁ, ନିଜର ଇଲ୍ ଇଣ୍ଟେନସନକୁ ଜାହିର କରିବା ପାଇଁ ଖବରଟି ପରିବେଷଣ କରିବ, ଲୋକଙ୍କ ଭିତରେ ଭୟ ଉଦ୍ରେକ କରାଇବ, ଲୋକଙ୍କ ଭିତରେ ଗୋଟେ ଖରାପ ବା ବିଭ୍ରାନ୍ତିମୂଳକ ଖବରଟିଏ ପ୍ରଚାର କରିବ, ତାହେଲେ ଇଏ କି ପ୍ରକାର ଉଦ୍ଦେଶ୍ୟ, ସମାଜକୁ କେଉଁ ବାର୍ତ୍ତା ଦେବାକୁ ଚେଷ୍ଟା କରୁଥିଲା କେରଳର ସେ ଟେଲିଭିଜନ ଚ୍ୟାନେଲ ହଉ ବା ଓଡ଼ିଶାର ଓଟିଭି ହଉ, ଯାହା ବି ହଉ, ଦୁଇଟି ଚ୍ୟାନେଲ କ୍ଷେତ୍ରରେ ଯେତେବେଳେ ଆମେ ଆଲୋଚନା କରୁଛୁ ସାମ୍ବାଦିକତା ଏବଂ ତାର ନୈତିକତା, ଅନ୍ତତଃ ପକ୍ଷେ ମାନ୍ୟବର ହାଇକୋର୍ଟ କେରଳ ଯେଉଁ କଥାଟିକୁ ସ୍ପଷ୍ଟ କରିଛନ୍ତି ତାହା ଯଦି ବୁଝିବାକୁ ଚେଷ୍ଟା କରାଯାଏ, ଏକଥା ଆପଣଙ୍କ ପାଇଁ ଆଦୌ ଅବୁଝା ହେଇକି ରହିବ ନାହିଁ। ଯେଉଁମାନେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି ଯେ ସରକାର ଭେଣ୍ଡିକ୍ଟିଭ ହେଉଛି ବା ପ୍ରଶାସନିକ ଅଧିକାରୀ ଭେଣ୍ଡିକ୍ଟିଭ ହେଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ ହୃଦୟଙ୍ଗମ କରନ୍ତୁ ଯେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ସରକାର କହୁଛନ୍ତି। ସାଧାରଣ ଲୋକଟିର ଜୀବନ ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ। ଗୋଟିଏ ଗଣମାଧ୍ୟମର ଖବର କୌଣସି ଗୋଟିଏ ଲୋକକୁ ଯଦି ମୃତ୍ୟୁ ମୁଖରେ ପହଞ୍ଚଉଛି, ତାଠୁ ବଡ଼ ଧର୍ତ୍ତବ୍ୟ ଅପରାଧ କିଛି ନୁହେଁ। ଇଏ ସବୁଠୁ ବଡ଼ କ୍ରିମିନାଲ ଅଫେନ୍ସ ବୋଲି ବର୍ତ୍ତମାନ ବିଚାର କରାଯିବ, ଯେଉଁଥିପାଇଁ କି ଦୁଇଟି ମାମଲା ଏପର୍ଯ୍ୟନ୍ତ ରୁଜୁ ହେଲାଣି। ଏବଂ ଏ ମାମଲାକୁ ଆଧାର କରିକି ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ ଯେଉଁ ଆଡ଼କୁ ଗତି କରୁଛି ଇଏ 202 CrPC ଅନୁଯାୟୀ ହୁଏତ ମାନ୍ୟବର କୋର୍ଟ ଆକୁ ଇନକ୍ୱାରି କରିପାରନ୍ତି, କିମ୍ବା 156(3) ଅନୁଯାୟୀ ପୋଲିସକୁ ମଧ୍ୟ ରେଫର କରିପାରନ୍ତି। ଅର୍ଥାତ୍ ଏ ମାମଲାକୁ ନିଜେ କୋର୍ଟ ହୁଏତ ଇନକ୍ୱାରି କରିପାରନ୍ତି କିମ୍ବା ପୋଲିସକୁ ମଧ୍ୟ ହସ୍ତାନ୍ତର କରିପାରନ୍ତି। ତେଣୁ ଜଳ ଜଳ ହେଇକି ଆମକୁ ବର୍ତ୍ତମାନ ଦେଖାଯାଉଛି ଓଟିଭି ବିରୋଧରେ ଆସିଥିବା ଦୁଇଟି ଯାକ ମାମଲା କୁଆଡ଼କୁ ଯାଉଛି, ଅର୍ଥାତ୍ ଆଇନ ତା ବାଟରେ ଯାଉଛି, ଏକଥା ଅନ୍ତତଃ ପକ୍ଷେ ସ୍ପଷ୍ଟ। ସେଇଭଳି ଆଉ କେତୋଟି କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଏଇ ଯେଉଁ ଫ୍ୟୁଡାଲ ମେଣ୍ଟାଲିଟି ଚ୍ୟାନେଲ କର୍ତ୍ତୃପକ୍ଷଙ୍କର, ଚ୍ୟାନେଲ ମାଲିକଙ୍କର, ନିଜର ରାଜନୈତିକ ପତିଆରାକୁ ଜାହିର କରିବା, ନିଜ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ପହଞ୍ଚାଇବା, ବିଭ୍ରାନ୍ତିମୂଳକ ଖବର ପରିବେଷଣ କରିବା, ଏଭଳି ଏକ କାର୍ଯ୍ୟରୁ ଅନ୍ତତଃ ପକ୍ଷେ ଗଣମାଧ୍ୟମର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ, ସେମାନେ ଦୂରେଇ ରହିବା ଉଚିତ। କିନ୍ତୁ ଆଜି ଦିନରେ ଅନୁଶୋଚନା ନାହିଁ, ସ୍ପିକଅପ୍ ଓଡ଼ିଶା କରାଯାଉଛି ସମ୍ପୃକ୍ତ ଚ୍ୟାନେଲ ତରଫରୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରାଯାଉଛି ଆମ ସପକ୍ଷରେ ଠିଆ ହେବା ପାଇଁ। ଯେଉଁଠି ଓଡ଼ିଶାବାସୀଙ୍କର ଗୋଟିଏ ଜୀବନ ଏ ଚ୍ୟାନେଲ ପାଇଁ ମୂଲ୍ୟ ରଖିଲା ନାହିଁ, ଯେତେବେଳେ ଲୋକ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ଜୀବନର ମାନେ ଏ ଚ୍ୟାନେଲ ବୁଝିଲା ନାହିଁ, ସେତେବେଳେ ଆବେଦନ କରୁଛନ୍ତି, ଅପିଲ କରୁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଆମ ସପକ୍ଷରେ ଛିଡ଼ା ହୁଅ। ସେଭଳି କାମ କରିଥିଲେ ତ କିଏ ଛିଡ଼ା ହେବେ। ତେଣୁ ଆଜି ଦିନରେ ଯଦି ଏ କେସ୍ର ଭବିଷ୍ୟତକୁ ଦେଖାଯାଏ, ଏ କେସ୍ ଯେଉଁ ବାଟ ଦେଇକି ଯାଉଛି ଏବଂ ମାନ୍ୟବର ନ୍ୟାୟାଳୟ ଏ କେସ୍କୁ ଯେଭଳି ଭାବରେ ବର୍ତ୍ତମାନ ବିଚାର କରୁଛନ୍ତି, ଅନ୍ତତଃ ପକ୍ଷେ ଲୋକମାନେ ଯେଉଁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ମହଲରେ ଚାଲିଛି, ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଇଏ ଗୋଟେ ଲମ୍ବା ଲଢ଼େଇ ହେଇପାରେ ସତ, କିନ୍ତୁ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଅନ୍ତତଃ ପକ୍ଷେ ନ୍ୟାୟ ମିଳିବ, ଏ ଆଶା ଏବଂ ଏ ଅପେକ୍ଷା ରହିଛି ସମସ୍ତଙ୍କର। ଏବଂ ଶେଷରେ ବଡ଼ କଥାଟି ହେଉଛି ଯେ ଏଇ ଯେଉଁ ବ୍ୟବସ୍ଥାକୁ ସମାଲୋଚନା କରିବାର ପ୍ରୟାସ କରାଯାଇଛି, ଏଇ ଯେଉଁ ଫ୍ୟୁଡାଲ ମେଣ୍ଟାଲିଟି ଶୋ କରିଛନ୍ତି ଚ୍ୟାନେଲର କର୍ତ୍ତୃପକ୍ଷ, ଯାହାଙ୍କ ବିରୋଧରେ ମାମଲା ରୁଜୁ ହେଇଛି, ଅନ୍ତତଃ ପକ୍ଷେ ସେଥିରୁ ସେ କ୍ଷାନ୍ତ ରହିନାହାନ୍ତି। ଅତୀତର ଇତିହାସ ବାବଦରେ ମଧ୍ୟ ଆମେ ଅବଲୋକନ କରିଛୁ ପୂର୍ବରୁ ଆଲୋଚନା କରିବା ସମୟରେ। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ମାମଲା ବହୁତ ଆଗକୁ ଯାଉଛି ଏବଂ ଏହା ଏକ ସଙ୍ଗୀନ ମାମଲା ହୋଇପାରେ। ଏବଂ ଆଗାମୀ ସମୟରେ ଅନ୍ତତଃ ପକ୍ଷେ ଯେଉଁ ଗଣମାଧ୍ୟମ ମାନେ ଏ ପ୍ରକାର ଦାୟିତ୍ୱବୋଧରୁ ହଟି ଯାଉଛନ୍ତି, ଦାୟିତ୍ୱବୋଧରୁ ଓହରି ଯାଉଛନ୍ତି ଏବଂ ନିଜର ହୀନମନ୍ୟତାକୁ ଅନ୍ତତଃ ପକ୍ଷେ ପ୍ରଶ୍ରୟ ଦେଇ ଚାଲିଛନ୍ତି, ଗଣମାଧ୍ୟମରେ ସେ କର୍ମକର୍ତ୍ତା ହୁଅନ୍ତୁ ବା ଗଣମାଧ୍ୟମର ମାଲିକ ହୁଅନ୍ତୁ, ସେମାନେ ପୁଣି ଥରେ ସଚେତନ ହୁଅନ୍ତୁ ନିଜର ଧର୍ମ ଆଉ ବୃତ୍ତି ସମ୍ପର୍କରେ ଯେ ଗଣମାଧ୍ୟମ ଆଇନରୁ ଉର୍ଦ୍ଧ୍ୱରେ ନୁହେଁ, ଗଣମାଧ୍ୟମ ଲୋକଙ୍କ ପାଇଁ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକି ନିଜର କାର୍ଯ୍ୟ କରିବା ଉଚିତ। ନିଜର ଅଭୀଷ୍ଟ ସାଧନ ପାଇଁ ଗଣମାଧ୍ୟମ ଚେଷ୍ଟା ନ କରୁ ଏବଂ ଯଦି ଚେଷ୍ଟା କରେ ତାହେଲେ ଆଜି ଯାହା ପରିସ୍ଥିତି ଉପୁଜିଛି, ଗୋଟେ ବୈଶ୍ୱିକ ମହାମାରୀକୁ ଯେତେବେଳେ ମାନବ ଜାତି ସାମ୍ନା କରୁଛି, ସେତେବେଳେ ମଣିଷର ଜୀବନ ଓଟିଭି ଭଳି ଗୋଟିଏ ଗଣମାଧ୍ୟମ ପାଖରେ କେତେ ତୁଚ୍ଛ ହେଇପାରେ, ଇଏ ତାର ସବୁଠୁ ବଡ଼ ନମୁନା। ତେଣୁ ଏଭଳି କ୍ଷେତ୍ରରେ ସାଧାରଣ ମଣିଷଟିଏ ମଧ୍ୟ, ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ଚାହିଁବ ଯେ ତାକୁ ନ୍ୟାୟ ମିଳୁ, ତାର ଜୀବନ ରହୁ, ତାର ଜୀବିକା ରହୁ ଏବଂ ସେ ଯେଉଁଭଳି ଭାବରେ ଏବଂ ତାର ଆତ୍ମୀୟ ସ୍ୱଜନ ବା ପରିଜନ କାହାର ଜୀବନଟି ମଧ୍ୟ ନଯାଉ ବା କେହି ଚାପଗ୍ରସ୍ତ ନ ହୁଅନ୍ତୁ ମିଥ୍ୟା ବିଭ୍ରାନ୍ତିମୂଳକ ଖବରକୁ ନେଇକି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପାଇଁ। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଏଇ ଯେଉଁ ମାମଲା ଦୁଇଟି ରୁଜୁ ହେଇଛି, ଇଏ ଅତ୍ୟନ୍ତ ସଙ୍ଗୀନ ମାମଲା ହିସାବରେ ବିଚାର କରାଯାଇପାରେ ଏବଂ ସମ୍ପୃକ୍ତ ଗଣମାଧ୍ୟମର ଯେଉଁ ଔଦ୍ଧତ୍ୟ, ଯେଉଁ ଅହଙ୍କାର, କାରଣ ଦୁଇ ଦୁଇଟି ନୋଟିସ୍ ପରେ ଯଦି ସେମାନେ ପୋଲିସକୁ ସାମ୍ନା କରିବାକୁ ଡରୁଛନ୍ତି, ଯଦି ସେମାନେ ସତ କରିଛନ୍ତି ସତ କହିବାକୁ ମଧ୍ୟ ଡରୁଛନ୍ତି, ନିଜକୁ ନିରପେକ୍ଷ ନିର୍ଭୀକ ବୋଲି କହୁଛନ୍ତି, ତାହେଲେ ସେମାନେ ପ୍ରତିପାଦିତ କରନ୍ତୁ, ନହେଲେ ଆଇନର ଜାଲରୁ ଖସିବା ବା ଆଇନର ଫାଶରୁ ଖସିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। କାରଣ ଆଇନ ସମସ୍ତଙ୍କ ପାଇଁ ସମାନ, ଗଣମାଧ୍ୟମ ପାଇଁ ଯାହା, ଗଣମାଧ୍ୟମ କର୍ମକର୍ତ୍ତାଙ୍କ ପାଇଁ ଯାହା, ଗଣମାଧ୍ୟମର ସେଇ ପ୍ରଭାବଶାଳୀ ମାଲିକଙ୍କ ପାଇଁ ଯାହା, ସାଧାରଣ ଲୋକଟିଏ ପାଇଁ ମଧ୍ୟ ସେଇଆ। ଏଇଠି ଶେଷ କରିବା ଆଜିର ପ୍ରଥମ ପ୍ରସଙ୍ଗ।